ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ବିଷୟବସ୍ତୁ ହେଉଛି, ଯେଉଁ ଯୁବକମାନଙ୍କର ବା ବିବାହ ଯୋଗ୍ୟ ଥିବା ଯୁବକମାନଙ୍କର ବିବାହ ହେବାରେ ବିଭିନ୍ନ ବିଘ୍ନ, ବିଳମ୍ବ, ପ୍ରସ୍ତାବ ଆସୁନଥିବ, ସେଇଭଳି କ୍ଷେତ୍ରରେ ସେଇ ଯୁବକମାନଙ୍କର ଶୀଘ୍ର ବିବାହ ନିମନ୍ତେ ପ୍ରତିକାରଟି କହିବାକୁ ଯାଉଛି। ପ୍ରତିକାରଟି କହିବା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏଇ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ରହିଲା, ଏହାକୁ କେବେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ଟିପ୍ସଟିକୁ ଆରମ୍ଭ କରିବା ପାଇଁ ଯିବା। ଯେଉଁ ଯୁବକ ମାନଙ୍କର ବିବାହରେ ବାଧା ସୃଷ୍ଟି ହେଉଥିବ, ବିବାହ ପ୍ରସ୍ତାବ ଆସୁନଥିବ, ବିବାହ ବିଳମ୍ବ ହେଉଥିବ, ସେଇମାନଙ୍କ ପାଇଁ ଏକ ସୁନ୍ଦର ପ୍ରତିକାର ବ୍ୟବସ୍ଥା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ହୋଇଥିବ, ଯେକୌଣସି ମାସ ହଉ, କିନ୍ତୁ ସେ ମାସର ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାରକୁ ଆପଣ ମନେ ରଖିଥିବେ। ସେଇ ମାସର ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ଦେଶୀ ଗୁଆ ଘିଅରେ 5ଟି ଜିଲିପି ତିଆରି କରିବେ। ଏଇ 5ଟି ଜିଲିପିକୁ କୌଣସି ଏକ ଭୋଗ ପାତ୍ରରେ ପୁରାଇ ହନୁମାନ ମନ୍ଦିରକୁ ନେଇଯାଆନ୍ତୁ। ହନୁମାନ ମନ୍ଦିରରେ ପହଞ୍ଚି ଏହାକୁ ହନୁମାନଙ୍କ ସମ୍ମୁଖ ଭାଗରେ ରଖନ୍ତୁ ବା ହନୁମାନଙ୍କ ସାମ୍ନାରେ ରଖନ୍ତୁ ଏବଂ ନିଜର ବିବାହ ପ୍ରାର୍ଥନା କରନ୍ତୁ, ଧୂପଦୀପ ପ୍ରଦାନ କରନ୍ତୁ ଏବଂ ଅତି ଭକ୍ତି, ଅତି ଶ୍ରଦ୍ଧାର ସହିତ ଭଗବାନ ପ୍ରଭୁଙ୍କୁ ତା ସହିତ ହନୁମାନଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ। ଯଦି ଏ କାର୍ଯ୍ୟଟି ଆପଣ 27ଟି ମଙ୍ଗଳବାର କରନ୍ତି, ଆରମ୍ଭ କରିବେ ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର, ସେଇ ମଙ୍ଗଳବାର ଠାରୁ ପ୍ରତି ମଙ୍ଗଳବାର ଦିନ ଧାରାବାହିକ ଭାବରେ 27ଟି ମଙ୍ଗଳବାର ଯଦି ଏଇ କାର୍ଯ୍ୟଟି ଆପଣ କରନ୍ତି, ଯେଉଁ ବିବାହ ଯୋଗ୍ୟ ଥିବା ଯୁବକମାନେ ଯଦି ଏ କାର୍ଯ୍ୟ କରନ୍ତି, ସେମାନଙ୍କର ବିବାହ ଯଥାଶୀଘ୍ର ସମ୍ପାଦନ ହୋଇଥାଏ। ଯେତେ ପ୍ରକାର ବାଧା, ଯେତେ ବିଘ୍ନ, ଯେତେ ସମସ୍ୟା ରହୁଥିଲେ ମଧ୍ୟ ଏ ବିବାହ କେବେ ନିଷ୍ଫଳ ହୁଏ ନାହିଁ। ଯଦି ମୋର ଆଜିର ଏଇ ଏପିସୋଡଟି ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିଛି, ତେବେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଏହାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ପ୍ରକାଶ କରିବେ। ଜୟ ଜଗନ୍ନାଥ।